ଚାଦରରେ ନିଜର ମୁହଁକୁ ଘୋଡ଼ାଇ ଲୁଙ୍ଗି ପିନ୍ଧି ଦୁଇ ଜଣ ଚୋର କଟକ ଦରଖାପାଟଣା ଦୁର୍ଗା ମନ୍ଦିରରୁ ଚୋରି କରିଥିଲେ, ଯାହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ କଟକ ମଧୁପାଟଣା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଲୁଙ୍ଗି ପିନ୍ଧା ସେହି ଦୁଇ ଚୋରକୁ ଧରିବା ସହିତ ସେମାନଙ୍କ ନିକଟରୁ ଚୋରି ଜିନିଷ କିଣିଥିବା ଜଣେ ସୁନା ବ୍ୟବସାୟୀଙ୍କୁ ଗିରଫ କରି ଏହି ଘଟଣାର ପର୍ଦ୍ଦାଫାଶ କରିଛି। ସୂଚନାଯୋଗ୍ୟ ଯେ ଗତ 28 ତାରିଖ ବିଳମ୍ବିତ ରାତିରେ ଦରଖାପାଟଣା ଦୁର୍ଗା ମନ୍ଦିର ପୂଜା ମଣ୍ଡପରୁ ଠାକୁରାଣୀଙ୍କର ଅଳଙ୍କାର ଓ ହୁଣ୍ଡିରେ ଥିବା ଅର୍ଥ ଏବଂ ମାଙ୍କ ଆଖିକୁ ତାଡ଼ି ନେଇଥିଲେ ଏହି ଅଭିଯୁକ୍ତମାନେ। ତେବେ ନିକଟରେ ଲାଗିଥିବା ସିସିଟିଭିରେ ଲୁଟ୍ ବେଳର କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଆଧାରରେ ମଧୁପାଟଣା ପୋଲିସ ଏହାର ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ କିଛି ଲୁଟ୍ ହୋଇଥିବା ଟଙ୍କା, କିଛି ଅଳଙ୍କାର, ଲୁଟ୍ ପାଇଁ ବ୍ୟବହାର ହୋଇଥିବା ଏକ ସ୍କୁଟି ଓ ଅନ୍ୟ କିଛି ସାମଗ୍ରୀକୁ ଜବତ କରିଛି। ସେପଟେ ଏହି ଲୁଟେରାମାନେ ଗତ ଜାନୁଆରୀ 20 ତାରିଖରେ କଟକ ମଧୁପାଟଣା ଥାନା ଅଞ୍ଚଳର ଆଉ ଏକ ମନ୍ଦିର ଓ ଗୋଟିଏ ଦୋକାନରୁ ମଧ୍ୟ ଲୁଟ୍ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗିରଫ ଲୁଟେରାମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଥିବା ବେଳେ ଏମାନେ ହେଉଛନ୍ତି ପେସାଦାର ଲୁଟେରା। ତେଣୁ ଏମାନଙ୍କ ନାମରେ କଟକ ବ୍ୟତୀତ ଅନେକ ଥାନାରେ ମାମଲା ରହିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଅନିଲ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦରଖାପାଟଣା ଯେଉଁ ପୂଜା ମଣ୍ଡପରୁ ଚୋରି ହେଇଥିଲା ଏବଂ ଗୋଟେ ଜଗଦ୍ଧାତ୍ରୀ ମନ୍ଦିରରୁ ଚୋରି ହେଇଥିଲା ଏବଂ ଆଉ ଗୋଟେ ଜାଗାରୁ ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଦରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତିନି ଜଣ ଯେଉଁମାନେ କି ଚୋରି କରନ୍ତି ଆଉ ଜଣେ ରିସିଭର ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ ଚାରିଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ। ସେମାନେ ଆମେ ସୁରାକ ଆକ୍ଚୁଆଲି ଆମକୁ ସିସିଟିଭି ଫୁଟେଜରେ ଗୋଟେ ସୁରାକ ମିଳିଥିଲା। ଆମେ ତାକୁ ହିଁ ଆଧାର କରିକି ଆମେ ଏଟାକୁ ପହଞ୍ଚି ପାରିଛୁ। ଯେଉଁ ସହଭାଗିତାରେ ଆମର ବିଭିନ୍ନ କ୍ୟାମେରା ଲାଗିଛି, ଆପଣମାନେ ଜାଣିଛନ୍ତି। ତେଣୁ ତା ସାହାଯ୍ୟରେ ଆମେ ଏଟାକୁ କରିଛୁ ଏବଂ ଆମର କିଛି ମାନୁଆଲ ସୋର୍ସ ମଧ୍ୟ ପ୍ଲାନ୍ କରାଯାଇଥିଲା, ସେଥିରୁ ମଧ୍ୟ କିଛି ସ୍ପାଏ କିଛି ଇନଫର୍ମେସନ୍ ଦେଇଥିଲା। ତେଣୁ ତାକୁ ସମସ୍ତଙ୍କୁ ଆଧାର କରିକି ଆମେ ଯେଉଁ ଶେଖ ପିରୁ, ଯିଏକି ଏର ମୁଖ୍ୟ ଅଭିଯୁକ୍ତ, ଆପଣମାନେ ଜାଣିବେ, ସେ ଗୋଟେ ହେଉଛନ୍ତି ଭେଟରାନ୍ ବର୍ଗଲାର। ତାଙ୍କର ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ କେସ୍ ଅଛି। ଆଗରୁ ମଧ୍ୟ ସେ ବହୁତ ଥର ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାଙ୍କୁ 110 ମଧ୍ୟ ଆମେ ଦେଇଥିଲୁ ଏବଂ 110 ସେ ଭାଓଲେସନ୍ କରିଛନ୍ତି। ଏବେ ଆମେ ତାଙ୍କୁ ଆଉ ଥରେ 110 ବଣ୍ଡ ଭାଓଲେସନ୍ କରିବା ପାଇଁ ଯେଉଁ କରିଛନ୍ତି, ସେଥିପାଇଁ ଆଉ ଥରେ ଆମେ ତାଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖକୁ 110 ପିଆର ଦେବୁ, ଯେଉଁଥିରେ କି ସେ ବଣ୍ଡ ଭାଓଲେସନ୍ ମଧ୍ୟ ବହୁତ ଦିନ ଧରିକି ଜେଲରେ ରହିବେ।
ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ?
ସେମାନଙ୍କର ମଧ୍ୟ, ତାଙ୍କ ସହଯୋଗୀମାନଙ୍କ ନାଁରେ ମଧ୍ୟ କେସ୍ ଅଛି, ଯିଏକି ଆପଣଙ୍କୁ
ମଧୁପାଟଣା ଥାନାରେ ଯୋଉ ଆଗରୁ ଘଟଣା ଘଟିଥିଲା, ତା ସହିତ ଆର କିଛି ଲିଙ୍କ ଅଛି କି?
ହଁ, ଯୋଉ ଚୋରି ହେଇଥିଲା ମଧୁପୁର ଜଗଦ୍ଧାତ୍ରୀ ମନ୍ଦିରଙ୍କ ଚୋରି ହେଇଥିଲା, ସେମାନେ କରିଛନ୍ତି। ଯୋଉ ପୂଜା ମଣ୍ଡପ, ସେଠୁ ମଧ୍ୟ ଏମାନେ ଚୋରି କରିଛନ୍ତି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।